ଚଲୋ, ହ୍ୟାଲୋ।
Hello sir.
କଣ ନା, କୋଉଠୁ ଆସିଛ?
ଶୁଭଶ୍ରୀ ନାୟକ, ମୁଁ ରାଞ୍ଚି ଝାଡ଼ଖଣ୍ଡରୁ ଆଇଛି।
ରାଞ୍ଚି ଝାଡ଼ଖଣ୍ଡ। ଆରେ Odia କେମିତି କହୁଛ?
Yes, sir. ମୁଁ ଓଡ଼ିଆ ଛୁଆ।
ସେପଟେ ଯାଇକି ଓଡ଼ିଆ?
ନା, ମୁଁ ବର୍ନ ହେଇଛି ଏଇଠି, ମତଲବ ଓଡ଼ିଶାରେ ହିଁ, ବଟ୍ ମୁଁ ଷ୍ଟାର୍ଟିଂରୁ ରହିଛି ରାଞ୍ଚିରେ।
ଓକେ।
ତ ଫ୍ୟାମିଲିରେ ଓଡ଼ିଆରେ ହିଁ କଥାବାର୍ତ୍ତା ହୁଅନ୍ତି, ତ ହାଲକା ଫୁଲକା ଜାଣିଛି।
ଭେରି ଗୁଡ୍, ବହୁତ ବଢିଆ ଜାଣିଛ, ଭଲ ଜାଣିଛ। ଏଇ ଶାଢୀଟା କୋଉଠୁ ଆଣିଛ?
ଆଉ ମୋର ଯୋଉ ବୁଟିକ୍, ମୁଁ ଯୋଉଠି ସିଲୱାଇ, ସେଠି ସିଏ ଯୋଉ ଗୋଟେ ଦିଦି ଅଛନ୍ତି, ମୋ ଡିଜାଇନର ଯିଏ, ତ ସେଇ ହିଁ ମୋତେ ସିଲେଇକି ଦେଇଛନ୍ତି।
ବହୁତ ବଢିଆ ଲାଗୁଛି କିନ୍ତୁ।
Thank you sir.
ଏବେ ଦେଖ, ହିରୋଇନ୍ସ ମାନେ ଅଛନ୍ତି, ସେମାନେ ଦେଖିକି ତମକୁ ପଚାରିବେ ଏଇ ଶାଢୀଟା କୋଉଠୁ ଆଣିଛ। ଓକେ, ଆଗକୁ କଣ ବନିବାକୁ ଚାହୁଁଛ?
ଡାନ୍ସର।
ଡ୍ୟାନ୍ସର?
ୟେସ୍।
ଚଲୋ, ତ ଆଜି ଆମେ ଏଇ ଶୋରେ କଣ କରିବା?
ଆଜି ଆମେ ଯାହା ଆପଣ କହିବେ ମୁଁ ସେୟା କରିବି।
ଡ୍ୟାନ୍ସ କରିବ ନା ଆକ୍ଟିଂ କରିବ ନା ଆଙ୍କରିଂ କରିବ ନା ଗେମ୍ ଖେଳିବ?
ଡାନ୍ସ କରିପାରିବି, ଗେମ୍ ବି ଖେଳିପାରିବି।
ଚଲୋ, ଆଗେ ଡ୍ୟାନ୍ସ ଦେଖିଦବା।
ଯେବେ ମୋର ଆଖି ତତେ ଦେଲା ଦେଖି, ସେ ଶୋଉନି ଆଉ ରାତିରେ।
ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କାହା ସାଥିରେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ନାଚ ଶିଖୁଛ?
ୟେସ୍।
କୋଉଠି?
ରାଞ୍ଚିରେ ଶିଖୁଛି, ଦି ଜାଗାରେ, Viren Dance Academy and Elisa Dance Studio.
ଆଚ୍ଛା, ରାଞ୍ଚିରେ ମାନେ ଧୋନିଙ୍କ ଘର ପାଖରୁ କେତେ ବାଟ ତମ ଘର?
ବେଶୀ ନୁହେଁ, 30 ମିନିଟ୍ସ।
ତମେ ଧୋନିଙ୍କୁ ଦେଖି ହାଇ ହ୍ୟାଲୋ କହୁଛ ନା?
थोड़ा बहुत।
कभी कभी देखे उनको?
जी बिल्कुल, मैंने देखा है उनको।
पास से देखे हो या दूर से?
नजदीक से देखा है मैंने।
मेरा फेवरेट प्लेयर है वो।
ओके।
कभी अगले बार मिलना तो बोल देना।
Of course.
okay, तो अभी आपके साथ एक गेम खेले?
बिल्कुल सर।
कौन सी गेम खेले बताओ?
ଯୋଉଟା ଆପଣ ଖେଳି ପାରିବେ ମତେ।
ଆରେ ଭାଇ, ଇଏ ତ ଓଡ଼ିଆ କହୁଛନ୍ତି, ମୁଁ ହିନ୍ଦୀ କହିଛି ବେକାର। ସେ ଆଗେ ହିନ୍ଦୀ କହିଲେ।
ଟିକେ ମିକ୍ସଚର ଟିକେ ହବା କଥା ନା।
ମିକ୍ସଚର ତ ପଖାଳ ସାଙ୍ଗରେ ଦଳେଇ ଖାଇବା କଥା ନା।
सर, ଆଜିକା ଡେଟ୍ ରେ।
अच्छा, घर के काम कर लेती हो?
हाँ जी।
घर का काम कर लेती हो?
बिल्कुल सर, कर लेती हूँ।
कभी सिलाई विलाई की हो?
बिल्कुल, मैं फैशन डिजाइनिंग सीखी हूँ।
लाओ फिर देखते हैं। सुई और धागा।
ओके।
तो चलिए, सुई धागा को लेके एक अच्छा सा गेम खेलते हैं। मतलब ଛୁଞ୍ଚି ଆଉ ସୂତାକୁ ନେଇ ଆମେ ଗୋଟେ ଗେମ୍ ଖେଳିବା। ଗେମ୍ ଟି ହଉଛି आपको 30 सेकंड के अंदर एटलीस्ट 5 नीडल्स के अंदर सूता को पुट करना है।
କେତେ ଜଲ୍ଦି ସୁଇ ଠିକ ଅଛି, ମୁଁ ଟ୍ରାଏ କରିବି।
ଆମେ ଟ୍ରାଏ କରିବା ପାଇଁ ତମକୁ 30 ସେକେଣ୍ଡ ଦବୁ, ତା ଭିତରେ ତମେ ଯେତେ ଟ୍ରାଏ କରୁଛ କର, କିନ୍ତୁ ଫାଇନାଲ ରେଜଲ୍ଟ ଆମକୁ ଆଟଲିଷ୍ଟ 5ଟି ଛୁଞ୍ଚିରେ ସୂତା ଲଗେଇବା ଦରକାର। Your time start now. 30 second के अंदर कम से कम 5ଟା ଛୁଞ୍ଚିରେ ସୂତା ଗଳେଇବାର ଅଛି। 10 ସେକେଣ୍ଡ ତ ଏମିତି ପଳେଇଲାଣି।
ସାର୍, ଆପଣ ବି ତ ଧାଗା ଦେଇଛନ୍ତି ନା?
ମୁଁ ଦେଇନି, ଦୋକାନ ବାଲା ଦେଇଛନ୍ତି।
ଖରାପ ଧାଗା ଦେଇଛନ୍ତି।
ତମେ ଆଉ ଗୋଟେ ନୂଆଟା ୟୁଜ୍ କର ନା, ତମକୁ ପୁରୁଣା ୟୁଜ୍ କରିବ କିଏ କହିଛି? ଅଲରେଡି 20 ସେକେଣ୍ଡ ପଳେଇଲା। ତମ ନଖ ଯେତେ ବଡ଼ ବଡ଼ ରଖିଛ,
ସେଇ ପାଇଁ ପଶୁନି।
ତାକୁ ଚାମୁଚରେ ଆଉ ହାତରେ ଖାଇବା ଦରକାର ନାହିଁ।
ପଶିଲା।
ସେ ଏମିତି ହବ ନା?
ଗଳି ପଇଲା, ହଁ, ହବନି।
ହବ ନା କୁହ। ଚାଲ, ଟାଇମ୍ ଅଫ୍। ୱେଲ୍ ଡନ୍। ଚାଲ, ୱେଲ୍ ଟ୍ରାଏ। ତମେ ବହୁତ ଭଲ ଟ୍ରାଏ କରିଥିଲ ଆଣ୍ଡ ବହୁତ ଭଲ ଲାଗିଲା ତମ ସହିତ କଥା ହେଇ। ଏତେ ବାଟରୁ ଆସିଥିଲ, ଆଜି ଆମ ପାଖରେ ଯୋଉ ସମୟ ଦେଇଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ବି ବହୁତ ଗ୍ରେଟଫୁଲ୍ ଅଛି କି ଆପଣ ଥ୍ରୁ ମୁଁ ମିଳିପାଇଲି। କାହିଁ ମୁଁ ଆପଣଙ୍କୁ ବହୁତ ଥର ମୁଁ ଟିଭିରେ ଦେଖେ, ବଟ୍ ଆଜି ମୋର ଏତେ ଭାଗ୍ୟ ଅଛି କି ମୁଁ ଆପଣଙ୍କୁ ସାମ୍ନାରେ ଦେଖିପାରୁଛି।
Thank you so much. इसी बात पे एक शेर अर्ज करना चाहूंगा। फूलों में सुगंध ना होती, ताजमहल में फवारा ना होता। आप अगर इतना फैशन ना करते तो हम जैसा लड़का आवारा ना होता। चलो।
इस बात पे कोई लॉजिक नहीं था।
लॉजिक है ना?
कैसे?
आप इतना फैशन करती हो बोल के तो हम जैसे लड़का सब आवारा है ना।
सर, ऐसा नहीं है।
चलो, फूलों की हर कली खुशबू दे आपको, सूरज की हर किरण रोशनी दे आपको।
ओके।
हम तो कुछ दे नहीं सकते, देने वाला वो खुदा हर खुशी दे आपको।
Thank you so much sir.
Thank you, see you again, bye. Hello.
Hello, ନମସ୍କାର।
ନମସ୍କାର, କଣ ନା, କୋଉଠୁ ଆସିଛ?
ମୋ ନାଁ ସୋନାଲି ତ୍ରିପାଠୀ, ମୁଁ ଭୁବନେଶ୍ୱରରୁ ଆସିଛି।
ସୋନାଲି ତ୍ରିପାଠୀ ଫ୍ରମ୍ ଭୁବନେଶ୍ୱର। କଣ ଷ୍ଟଡି ଚାଲିଛି?
ମୁଁ ବିଟେକ୍ ଏବେ କରୁଛି।
ବିଟେକ୍ କରୁଛ?
BTech third year.
କାହିଁ କରୁଛ?
ବିଟେକ୍ କରୁଛି because ମୋର ସଫ୍ଟୱେରରେ ବହୁତ ଇଣ୍ଟରେଷ୍ଟ ଥିଲା ତ ସେଇ।
ଆଗକୁ କଣ କରିବାକୁ ଇଚ୍ଛା ଅଛି?
ଆଗକୁ ସଫ୍ଟୱେର୍ ଇଞ୍ଜିନିୟର ହେବାର ଅଛି ଆଉ I am passionate about dancing, so ସେଇଥିପାଇଁ ଏଠିକି ଆସିଛି।
Dancing?
Yes.
Only dancing?
Dancing, singing.
Singing. ତ ଆଜି ଆମେ ଏଇଠି କଣ କରିବା?
ଆପଣ ଯାହା କହିବେ।
ଡ୍ୟାନ୍ସ କରିବା ନା ଗୀତ ଶୁଣିବା ନା ଗେମ୍ ଖେଳିବା?
ଆପଣଙ୍କୁ ଯାହା ଇଚ୍ଛା।
ଆଗେ ଗୀତ ଗୋଟେ ଶୁଣିବା। ଚାଲ।
ଓକେ, ଠିକ୍ ଅଛି। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଲା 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 ଲା। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
କି ରଙ୍ଗ ଲାଗିଛି?
ରେନବୋ ମେ ବି।
ୟେଲୋ ଲାଗିଛି ଆଜି। ୟେଲୋ ୟେଲୋ ଡାଟି ଫେଲୋ। ବହୁତ ବଢିଆ ଗୀତ ଗାଇଲ। ମୁଁ ଚାହୁଁଛି ତମର ଗୋଟେ ଜବରଦସ୍ତ ଡ୍ୟାନ୍ସ କେମିତି କରୁଛ ଆମେ ଦେଖିବା। ତମର ଡ୍ୟାନ୍ସ ପ୍ରତି ବହୁତ ଦୁର୍ବଳତା ଅଛି ନା, ସୋ ଡ୍ୟାନ୍ସ ଦେଖିଦବା, ଚାଲ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ 100ରୁ 100। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, 100ରୁ 100, ହଁ 100ରୁ 100।
ଆଜି କିଏ ଆସିଛନ୍ତି ସାଙ୍ଗରେ?
ପାପା।
ବାପା?
ଆଜ୍ଞା।
ଆଉ କିଏ ଆସିଛନ୍ତି?
ଖାଲି ପାପା ଆସିଛନ୍ତି।
ବାପା?
ଆଜ୍ଞା।
ମୁଁ କିନ୍ତୁ ଶୁଣିଲି ତମର ଜଣେ ବନ୍ଧୁ ଆସିଛନ୍ତି।
ନା, ମୋର କେହି ନାହାନ୍ତି।
ଆଚ୍ଛା, ବାପା କଣ କରନ୍ତି?
ପାପା କଣ୍ଟ୍ରାକ୍ଟର।
ହଁ, ତମେ କେତେ ଭାଇ ଭଉଣୀ?
ଆଜ୍ଞା। ମୁଁ ଗୋଟେ ଝିଅ ଆଉ ଗୋଟେ ମୋ ଛୋଟ ଭାଇ ଅଛି।
ଛୋଟ ଭାଇ ନା, ଦି ଜଣଙ୍କୁ ବହୁତ ଗେହ୍ଲା ବସରାରେ ପଡିଥିବ।
ଆଜ୍ଞା।
ବାପା କଣ ଚାହାନ୍ତି ତମକୁ କଣ କର ବୋଲି କହନ୍ତି?
ହଁ, ସର୍ଟ। ପାପା ମୋଷ୍ଟଲି ଚାହାନ୍ତି କି ମୁଁ ଟିକେ ଆକାଡେମିକରେ ଟିକେ ଏକ୍ସେଲେନ୍ସ ହଉ, ବଟ୍ ମୋ ମାମା ଚାହାନ୍ତି କି ମୁଁ ଟିକେ ଟିଭି ଫିଲ୍ଡକୁ ଆସେ।
ଆଚ୍ଛା, ତମେ ଦି ଜଣଙ୍କର ଯୋଉ ମନସ୍କାମନା ଅଛି ତାକୁ ପୂର୍ଣ୍ଣ କରିବା ପାଇଁ ତମେ କଣ ଭାବ?
ଡେଫିନେଟଲି ଏବେ ତ ମୁଁ ପଢ଼ୁଛି ଆଣ୍ଡ that two ସେଇଥିପାଇଁ ଟିକେ ଆସିଛି କିଛି ଗୋଟେ ନୂଆ ଏକ୍ସପିରିଏନ୍ସ କରିବା ପାଇଁ, ଲାଇକ୍ ମାମାଙ୍କର ଯାହା ଡ୍ରିମ୍ ଅଛି ଟିକେ ସେଇଟା ପୁରା କରିବା ପାଇଁ।
ମାମା ଆଜି ଆସିଥିଲେ ହୁଏତ ତାଙ୍କ ସହିତ କଥା ହେଇଥାନ୍ତେ।
ଆଜ୍ଞା।
Okay, nice to meet you. ତମ ସହିତ କଥା ହେଇ ଦେଖା ହେଇ ବହୁତ ଭଲ ଲାଗିଲା। ଆମ ସାଙ୍ଗରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you sir.
Thank you.
Thank you sir, nice to meet you.
Thank you.